ପ୍ରତୀକ୍ଷାର ଅନ୍ତ ଘଟିଛି। ସାନଖେମୁଣ୍ଡି ବ୍ଲକ ଗୌତମୀରେ ଖୋଲିଛି ଧାନମଣ୍ଡି। ଏଥରକ ଚାଷୀଙ୍କୁ ଆଉ ଦୂର ବାଟକୁ ଯିବାକୁ ପଡ଼ିବନି କି ଦଲାଲ ଡରେଇ ପାରିବେନି। ଗୌତମୀ ସେବା ସମବାୟ ସମିତି ମାଧ୍ୟମରେ ଏକ ଧାନମଣ୍ଡି ସାନଖେମୁଣ୍ଡି ବ୍ଲକରେ ପ୍ରଥମେ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକର ଯୋଗାଣ ଅଧିକାରୀ ବିଶ୍ୱଜିତ ସେଠୀ, ସ୍ଥାନୀୟ କୃଷି କର୍ମଚାରୀ ରାଜେନ୍ଦ୍ର ନନ୍ଦ ରେଡ୍ଡି ଯୋଗ ଦେଇଥିଲେ। ଏଥିରେ ସଭାପତି ଅନ୍ତର୍ଯାମୀ ସ୍ୱାଇଁ, ସମିତି ସଭ୍ୟ ପ୍ରତିନିଧି ଜଗନ୍ନାଥ ପାତ୍ର ସମସ୍ତେ ଯୋଗଦେଇ ସବୁ ଚାଷୀର ଧାନ ତୁରନ୍ତ ମିଲରମାନେ ଉଠାଇ ଦେବାକୁ ଦାବି କରିଥିଲେ। ଏଥିରେ ସୋସାଇଟିର ସମ୍ପାଦକ ଅଭିରାମ ବେହେରାଙ୍କ ସମେତ ସବୁ କର୍ମଚାରୀ ସହଯୋଗ କରିଥିଲେ। ଶେଷରେ ଶିଶିର ସ୍ୱାଇଁ ଧନ୍ୟବାଦ ଅର୍ପଣ କରି ସଭା ଶେଷ କରିଥିଲେ। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।